ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଆମର ଚାଲିଛି ରୋଷେଇ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆମର। ଭାତ ବସିଯାଇଛି, ଭଜା ବସିଛି। କ'ଣ ଭଜା ବସିଛି ଦେଖନ୍ତୁ। ଗେସ୍ କରନ୍ତୁ ଏଇଟା କ'ଣ ହେଇଛି। ହଉ, ଆପଣ ଗେସ୍ କରନ୍ତୁ, ମୁଁ କହିଦେଉଛି। ଏଇଟା ହେଉଛି କୁନ୍ଦୁରି, କୁନ୍ଦୁରି ଆଳୁ ଭଜା ହେଉଛି। ଆଉ ନେକ୍ସଟ ହେବ ଆମର ଛୁଇଁକୁ ପିଠଉ ଦେଇକି ଭଜା ହେବ, ଯେହେତୁ ବହୁତ ଟେଷ୍ଟି। ଆଉ ଗୋଟେ କ'ଣ କରିଦେବା ଆଉ ତେଣୁକରି ଦେଖିବା, ଆଗକୁ ଯିବା। ଚାଲନ୍ତୁ, ସାଙ୍ଗରେ ଲାଗି ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। କଟିଂ ଚାଲିଛି ଏଠି, କଟିଂ ହେଇଯାଇଛି ଆଉ ଭଜା ବି ହେଇ ଆସିଲାଣି। ତାପରେ ପାଣି ଟିକେ ଗରମ କରିଦେଇକି ଛୁଇଁକୁ ତାକୁ ଛାଡ଼ି ଦିଆଯିବ। ସେ ଟିକେ ହାଲକା ବଏଲ୍ ହେଇଯିବ। ବଏଲ୍ ହେଇସାରିଲା ପରେ ଆମେ ତାକୁ ପୁଣି ବାହାର କରିଦେବା। ବାହାର କରିଦେଇକି ପିଠଉ ଦେଇକି ଭାଜିଦେବା। ଭାତ ବି ହେଇ ଆସିଲାଣି। ଆମର ସବୁ ସକାଳୁ ରୋଷେଇ। ଆଜି ମୋର ବି ଲେଟ୍ ହେଇଗଲା ଟିକେ ଉଠିବାର। ତାଙ୍କର ଇଏ ସବୁ ମୋ ହଜବେଣ୍ଡ ସବୁ ଟିକେ ରେଡ଼ି କରିଦେଇଥିଲେ, ହେଲ୍ପ କରିଦେଇଥିଲେ। ସେ ହେଲ୍ପ କରିଦିଅନ୍ତି ଆଉ ଅଧିକାଂଶ ଟାଇମ୍ରେ ହେଲ୍ପ ମୋତେ କରିଦିଅନ୍ତି। ମୁଁ ଏକୁଟିଆ ପାରେନି, ଯେଉଁଠିକି ବିଜନେସ୍ ସମ୍ଭାଳେ, ତ ସେଥିପାଇଁକିରି ସେ ଟିକେ ହେଲ୍ପ କରିଦିଅନ୍ତି ମୋତେ ସକାଳୁ। ହଉ, ଚାଲନ୍ତୁ ଆଗକୁ ଯିବା। ଏଗୁଡ଼ା ସବୁ କଟିଂ କରିଦେବା। କଟିଂ କରିସାରିଲା ପରେ ବଏଲ୍ କରିବା। ଆଉ ରୋଷେଇବାସ ସାରିକି ସବୁକୁ ପୁଣି ଚାଲିବା। ଆଉ କ'ଣ କରିବା? ଆଉ ବିଜନେସ୍, ଘର, ଘର, ବିଜନେସ୍, ଏସବୁ ଚାଲିଛି ଲାଇଫ୍ରେ। ଇଏ ହେଉଛି ଦେଶୀ ଛୁଇଁ। ଇଏ ଆମ ତଳେ ଗଛରେ ହିଁ ହେଇଥିଲା, ମାନେ ଆମର ବାହାରେ ଗୋଟେ ଗଛ ଆମର ନେବର ଲଗେଇଥିଲେ, ତ ସେଠୁ ହେଇଥିଲା। ଆଉ ସିଏ ବିଛେଇବା ପୂର୍ବରୁ ଆମେ ଯାଇକି ବିଛେଇ ଆଣିଛୁ। ଆଉ ଏ ଛୁଇଁ ବହୁତ ଟେଷ୍ଟି ଲାଗେ। ଗାଁ ମାନଙ୍କରେ ତ ବାଡ଼ିରେ ସବୁ ହେଉଥିବ। ଆମମାନଙ୍କର ବହୁତ ସାରା, ସମସ୍ତଙ୍କ ବାଡ଼ିରେ କମ୍ପଲସରି ଛୁଇଁ। କଟିଂ ହେଇଗଲା, ଏବେ ଭଜା ହେଇଗଲା। ନାଡ଼ି ସୁନ୍ଦର ସୁନ୍ଦର ଭଜା ହେଇଯାଇଛି। କୁନ୍ଦୁରି ଆଳୁ ବି ଭଜା ହେଇଯାଇଛି। ଆଜି ବେଶୀ କିଛି ଆଇଟମ୍ ନାହିଁ। ଆଉ ଜହ୍ନିକୁ ପୋଡ଼ି ଦେଇଛି, ତାକୁ ଗୋଟେ ଚକଟା ହେଇଯିବ। ଇଏ ଭଜା ହେଇଗଲା, ଇଏ ବି ଭଜା ହେଇଗଲା, ଇଏ ଚକଟା ହେଇଯିବ। ତାହେଲେ ଖାଇଦେବା। ଖାଇଦେଇକି ବାହାରି ପଡ଼ିବା। ଲେଟ୍ ବି ହେଲାଣି, ଲେଟ୍ ଉଠୁଥିଲି। ଗଲେ ଦୋକାନରେ ଦେଖିବା ସବୁ କ'ଣ କ'ଣ କାମ ସବୁ ଅଛି।
ପେଡେଡ୍ ବାଲା ବ୍ଲାଉଜ ହେଉଛି, ଡିଜାଇନ ପୁରା ହେଭି ଡିଜାଇନ ସହିତ ପ୍ୟାଡେଡ୍। ବ୍ରାଇଡାଲ ବ୍ଲାଉଜ। ବହୁତ ହି କାମ। ଦେଖନ୍ତୁ ଗାଇସ୍, ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି କଇଁଚିରେ। ଦେଖନ୍ତୁ, ବ୍ଲଡ ବାହାରୁଛି। ମୁଦି ବି ଖୋଲି ଦେଇଛି। ଏଠି ଏମିତି ଖଣ୍ଡିଆ ହେଇଯାଇଛି, ବ୍ଲଡ ବାହାରିଲାଣି ଜୋରେ, ବିନ୍ଧା ବି ହଉଛି।
ବ୍ୟାଣ୍ଡେଡ୍ କଣ ହବ ଯେ ଭଲ ଲଗେଇବେ।
ଏଇଟା ମୁଦି ପିନ୍ଧି ପିନ୍ଧି ଏମିତି ସରୁ ହେଇଯାଇଛି ନା?
ମୁଦିରେ କେତେ ଟାଇଟ୍ କରୁଛୁ କି?
ଓହୋ, ପୋଡ଼ିଲା। ଦେଖ, କଟା ଘାରେ ଚୂନ ଦେଇ ଦଉଛନ୍ତି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, କଟା ଘାରେ ଚୂନ ଦେଇଦେଲେ ମୋର।
କଣ କରିବା କିସ?
କଣ କରାଯିବ ଏବେ? ମତେ ଲାଗୁଛି ମତେ ହସ୍ପିଟାଲ ଯିବା ପାଇଁ ପଡିବ ବୋଧେ।
ମୁଣ୍ଡକୁ ଯିବା ପାଇଁ ପଡ଼ିବ। ପଇସା ହଉଛି ବେଶୀ।
ବ୍ଲଡ ବାହାରିଲାଣି, ଲଗାଉ ଲଗାଉ ବ୍ୟାଣ୍ଡେଜ। ଏଇଟା ମାରିବି, ବେଲେ ପାଣି ପିଇଯିବ। ଦେଖୁଛନ୍ତି ଗାଇସ୍, ଇଏ ହଉଛି ଆଇରନ୍ ପିଲୋ। ଇଏ ହଉଛି ଆଇରନ୍ ପିଲୋ। ଦେଖନ୍ତୁ, ଦବିଲେ ବି ଦବିବନି ଏ ଜିନିଷ। ଇଏ ପୁରା ହେଭି। ଆକୁ କି ଆଇରନ୍ ଦିଆଯାଏ। ଏମିତି ରଖିଲେ, ଯେତି କପ୍ ବାଲା, ତାକୁ ଏମିତି ରଖିକି ଆଇରନ୍ ଦିଆଯିବ, ତାର ସେପ୍ଟା ଆସିବ। ଇଏ ହେଉଛି ମୋ ଡିଜାଇନର ପିଲୋ ଇଏ। ତେଣୁକରି ସମସ୍ତଙ୍କ ପାଖ। ଦେଖନ୍ତୁ ଗାଇସ୍, ଇଏ ହେଉଛି ଷ୍ଟିମ୍ ଆଇରନ୍। ଇଏ ପ୍ରଫେସନାଲ ଆଇରନ୍, ତେଣୁକରି ଇଏ ବୁଟିକ୍ ମାନଙ୍କରେ ହିଁ ଥାଏ। ଦେଖନ୍ତୁ। ଆମେ ଡୋରି ତିଆରି କରିବା। ଏମିତି ତାକୁ ଏଠି ଲଗେଇ ଦିଆଯିବ। ଗଣ୍ଠି ଟାଇପ୍ର ପକେଇ ଦିଆଯିବ। ତାପରେ ଆ ଭିତରେ ଭର୍ତ୍ତି କରିଦିଆଯିବ। ତାପରେ ଧୀରେ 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 ଯିବ। ଭର୍ତ୍ତି ହେବ। ଛିଣ୍ଡିଯିବ ତ।
ବନାଯିବ। ଦରି ବନା ହେଇଗଲା, ଏବେ ଲଟକନ ବନାଯିବ। ଦେଖନ୍ତୁ କେମିତି ଷ୍ଟାଇଲରେ ହବ। ଗୋଟେ ଷ୍ଟାଇଲ ବାଲା ଲଟକନ ହେଉଛି। ଯେହେତୁ ବହୁତ ହି ମୋଟା ଅଛି, ପଲଟିବା ପାଇଁ ଟିକେ ଅସୁବିଧା ହେଉଛି। ଫିର ବି ପଲଟିବା, ଦେଖିବା ପଲଟୁଛି କି ନ ପଲଟୁଛି। ଦେଖନ୍ତୁ guys। ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲଟକନ ହେଇଗଲା। ଆମେ ଡୋରି ଲଗେଇ ଦଉଛେ, ତାପରେ ଆପଣ ଦେଖିବେ ଫିନିସିଂ ଲୁକ୍ଟା। ଦେଖନ୍ତୁ, ଇଏ ଲାଗିଗଲା ଡୋରି, ଲଟକନ। ଆପଣମାନଙ୍କୁ ଏ ଲଟକନ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଦେଖାଯାଉ କଷ୍ଟମରକୁ ଆଉ ଆପଣଙ୍କୁ କେମିତି ଲାଗୁଛି କହିବେ। ଆମେ ତାକୁ ବାନ୍ଧି ଦେଇକି ରେଡି କରିଦେବା। ଏଠି ଦୁଇଟା ବଟନ୍ସ ଲାଗିଯିବ। ଏଠି ଦୁଇଟା ବଟନ୍, ଏଠି ଗୋଟେ ବଟନ୍ ଲାଗିବ, ଏଠି ଗୋଟେ ବଟନ୍ସ ଲାଗିବ। ବଟନ୍ସ ଲାଗିଗଲେ ଆମେ କାଲିକି ପୁରା ଲୁକ୍ଟା ଦେଖିଦେବା। ଦେଖନ୍ତୁ, ଆସିଛି ପଛ ଲୁକ୍। ଦେଖନ୍ତୁ, କାଲି ଯେଉଁ ଆମର ଅଧା କାମ ହେଇଥିଲା, ସେଇଟା ଏବେ ଫିନିସିଂ ହେଇକି ବାହାରି ଯାଇଛି। ଇଏ ହେଉଛି ଫ୍ରଣ୍ଟ ପଟ ଆଉ ଇଏ ହେଉଛି ହ୍ୟାଣ୍ଡ, ଇଏ ହ୍ୟାଣ୍ଡ ଆଉ ଆପଣଙ୍କର ରହିଲା ଇଏ ବ୍ୟାକ୍, ଇଏ ବ୍ୟାକ୍ ହୁକ୍ ଅଛି। ଇଏ ରହିଲା ଡିଜାଇନ୍ ଆପଣଙ୍କର, ଇଏ ତାର ଲଟକନ। ଏ ହ୍ୟାଣ୍ଡରେ ଇଏ ବଟନ୍ସ ଲାଗିକି ବି ହେଇଛି।
ତାର ଡିଜାଇନ୍ ଦେଖିଦିଅନ୍ତୁ। ଆପଣଙ୍କୁ କେମିତି ଲାଗିଲେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ଆଉ ଗୋଟେ ସେକେଣ୍ଡ ବ୍ଲାଉଜ, ଯେଉଁଟାକ କାଲି ଯେଉଁ ହେଇଥିଲା। ଏଇଟା ହେଉଛି ତାର ଫ୍ରଣ୍ଟ। ଇଏ ବି ପ୍ୟାଡେଡ଼ ବ୍ଲାଉଜ। ଇଏ ହେଉଛି ତା ହ୍ୟାଣ୍ଡ, ପଫ୍ ସ୍ଲିଭ୍ ହେଇଥିଲା। ଇଏ ହେଉଛି ତାର ବ୍ୟାକ୍। ଏଇଟା ଯେତିକି ୟାର ସାଇଜ୍ରେ ନୁହଁ, ତ ସେଥିପାଇଁ ଆମେ ଟିକେ ଏପଟକୁ ଦେଇ ଦେଇଛୁ, ଆପଣଙ୍କୁ ଅବାଗିଆ ଲାଗୁଥାଇପାରେ। ଆଉ ଇଏ ବି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣ ଆଉ କେଉଁଟା ବେଶୀ ଭଲ ଲାଗୁଛି, ସେଟା ବି ନିହାତି କହିବେ। ଆଉ ଆଜି ବି ଆଉ କିଛିଟା ବ୍ଲାଉଜ ଅଛି, ତାକୁ ମୁଁ କଲେକ୍ସନ୍ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଆଗକୁ। ତ ଦେଖନ୍ତୁ, ଇଏ ହେଉଛି ଫ୍ରଣ୍ଟ। ଇଏ ଫ୍ରଣ୍ଟ ଦିରେ ଟିକେ କର୍ଭ ସେପ୍ ଦିଆହେଇଛି, ଏମିତି ହାର୍ଟ ସେପ୍ ଟାଇପ୍ର ଟିକେ ଆସିବ। ଆଉ ଇଏ ହେଉଛି ଫ୍ରଣ୍ଟ ଆମ ତଳେ ଏମିତି ଟିକେ ଇଏ ସେପ୍ଟା, ହାର୍ଟ ସେପ୍ ଟିକେ ଦିଆହେଇଛି। ଏଗୁଡ଼ା ସବୁ ହ୍ୟାଣ୍ଡରେ ୱାର୍କ ହେଇଛି, ସବୁ ଲଗା ହେଇଛି ହାତରେ ମୁହଁରେ। ଇଏ ପ୍ରିନ୍ସେସ୍ କଟ୍ରେ ହେଇଛି। ଆଉ ଆମେ ଚାଲିଲୁ ଘରକୁ, ତେଣୁକରି ଘରେ ଯାଇକି ଦେଖିବା କ'ଣ ବନେଇବା, ଖାଇବା ପୁଣି ପୁଣି ଶୋଇବା। ତେଣୁ ଚାଲନ୍ତୁ ଘରେ ଦେଖିବା କ'ଣ କରିବା। ଏବେ ଆଳୁ କଟା ଚାଲିଛି, ଆଳୁ ଭଜାକୁ ରୁଟି ଆଉ କ୍ଷୀର। ରୁଟି ବି ଏପଟେ ଚାଲିଛି, ରୁଟି ହେଇଗଲାଣି। ଆଳୁ ଭଜା ହେଇଯିବ ଏବେ। ଏବେ ଖାଇବା ରେଡ଼ି ହେଇଗଲା, ଆମେ ଏବେ ଖାଇବା। ଭୋକ ତ ଲାଗିଲାଣି, ରାତି 12ଟା ବାଜିଗଲାଣି।